ବିପ୍ର ଏକ ପୁତ୍ର ରାଜଭକ୍ତ ଗୁରୁ।
ଗୁରୁ ଏକ, ଗୁରୁକୁ ନମସ୍କାର କରିବ ବୟସରେ ସାନ ହେଲେ।
ନମସ୍କାର କରିବେ।
ଆଜ୍ଞା।
ଗୁରୁ କିଏ କହିଲେ ମା ଥାକେ ପାଲା ପରେ ତମ ସମନ୍ୱୟ ଶୁଣିବା ପାଇଁ। ଗୁରୁ ନମସ୍କାର କରିବା।
ଗୁରୁଙ୍କୁ ନମସ୍କାର କରିବ ଆଜ୍ଞା।
ଋଷି।
ଋଷି ବୋଲେ ବାବାଜୀ ମାନଙ୍କୁ ନମସ୍କାର ଆଜ୍ଞା।
ବାପାଙ୍କୁ ନମସ୍କାର କରିବ। ବାବାଜୀ କିଏ?
ବାବାଜୀ ଆଜ୍ଞା, ଯିଏ ଦାଢି ନିଶ ରଖନ୍ତି, ଯିଏ ଦାଢି ନିଶ ରଖନ୍ତି।
ବାବାଜୀ କିଏ?
ବାବାଜୀ କିଏ, ଋଷି କିଏ?
ହଁ, ସେ କଣ ଖାଆନ୍ତି?
ସାର୍, ସେ ଫଳମୂଳ ଖାଆନ୍ତି।
ଜଙ୍ଗଲରେ ରହିକି ଫଳ।
ନାଇଁ, ମାଛ ସେ ଖାଆନ୍ତି।
ସାର୍, ହେଲା ଆଇଁଷ।
ବାବାଜୀ ମାଛ ସେ ଖାଆନ୍ତି, ମାଂସ ଖାଆନ୍ତି।
ବାବାଜୀ। ବାବାଜୀ।
ସାର୍।
ମାଛ ସେ ଖାଆନ୍ତି, ମାଂସ ଖାଆନ୍ତି, ହେ ମାଂସ ଖାଆନ୍ତି, ହେ ମାଂସ ଖାଆନ୍ତି, ଆମିଷ ଖାଆନ୍ତି ନାହିଁ। ବାବାଜୀ ମାନେ ମାଛ ଖାଇବେ, ମାଂସ ଖାଇବେ, ବାପା ଆମିଷ ଖାଇବେ
ସାରେ। ହଁ।
ଆମିଷ ଖାଇବେନି?
ନାଇଁ।
ଆମିଷ କୋଉଟା? ମାଛ।
ପାଲାଟା ଏଇଟା କହିଲେ ମାଛ ସେ ଖାଇବେ, ମାଂସ ଖାଇବେ,
ମାଛ ଖାଇବେ।
ଖାଇବେ।
ଆମିଷ ଖାଇବେ ନାହିଁ। ଆମିଷ ଖାଇବେ ନାହିଁ। ଚିନି ସେ ଖାଇବେ, ଖାଇବେ, ବାବାଜୀ ମାନେ ଚିନି ଖାଇବେ, ଗୁଡ଼ ଖାଇବେ, ମିଠା ସେ ଖାଇବେ ନାହିଁ।
ଚିନି ଖାଇବେ।
ମିଠା ସେ ଖାଇବେ। ବାବାଜୀ ମାନେ ଚିନି ଖାଇବେ, ଗୁଡ଼ ଖାଇବେ, ମିଠା ଖାଇବେ।
ଚିନି ଖାଇବେ, ଗୁଡ଼ ଖାଇବେ। ଏଟା କଣ ଆମ୍ବିଳା?
ଯୋଉ କଣ ବୁଝେଇ ଦିଅନ୍ତୁ। ଆମିଷ କୋଉଟା?
ମାଛ କୋଉଟା, ମାଂସ କୋଉଟା?
ମାଛ ତ କହିଲେ ଆମିଷ। ଆଉ ମାଛ।
ମାଛ ଖାଇବେ, ମାଂସ ଖାଇବେ, ଆମିଷ ଖାଇବେ।
ସାର୍, ସେଗୁଡ଼ାକ ଆଇଁଷ।
କ୍ଷୀରି ସେ ଖାଇବେ, ପାଲା ବୁଝୁନା, ଖେଚୁଡ଼ି ଖାଇବେ, ଖେଚୁଡ଼ି ଖାଇବେ, ଖେଚୁଡ଼ି ଖାଇବେ, ଅରୁଆ ଖାଇବେ ନାହିଁ।
ହଁ।
ଆମିଷ କଣ ମୁଁ
ବୁଝେଇବେ, ବୁଝେଇବେ।
କେଟା ଆଗ୍ରହ ଅଛି ବାବାଙ୍କର ଦେଖୁଛ?
ସାରେ, ପାଲା ଭୁଲ ହଉଛି।
ହଁ। କଣ ଭୁଲ ହଉଛି ରେ?
ସାରେ, ମାଛ ମାଂସ ହଉଛି ଆମିଷ।
ହଁ।
ଆପଣ କହୁଛନ୍ତି ମାଛ ଖାଇବେ, ମାଂସ ଖାଇବେ, ଆଇଁଷ ଖାଇବେନି। କହୁଛନ୍ତି ଚିନି ଖାଇବେ, ଗୁଡ଼ ଖାଇବେ, ମିଠା ଖାଇବେନି, ସେଗୁଡ଼ାକ ମିଠା। କହୁଛନ୍ତି କ୍ଷୀରି ଖାଇବେ, ଖେଚୁଡ଼ି ଖାଇବେ, ଅରୁଆ ଖାଇବେନି, ହେରା କଣ ତମର ବିପିଏଲ ଚାଉଳରେ ହଉଛି?
ଖାଲି ସେତିକି ନୁହଁରେ, କହିଲେ ତେନ୍ତୁଳି ଖାଇବେ, ତେନ୍ତୁଳିରେ କଇଁଆ।
ଆଉ ତେନ୍ତୁଳି କଇଁଆ।
ଆଚାର ଖାଇବେ, ଆଚାର ଖାଇବେ, ଆଚାର ଖାଇବେ, ଖଟାକୁ ଖାଇବେ ନାହିଁ। ବାବାଜୀ ମାନେ ଖଟା ଖାଇବେ, କଇଁଆ ବସ୍ତା ବସ୍ତା ଖାଇବେ।
ସାର୍, ତେନ୍ତୁଳି ଖାଇବେ, କଇଁଆ ଖାଇବେ, ଆଚାର ଖାଇବେ, ଖଟା ଖାଇବେନି, ହେଲା ତମର ଆଉ କଣ ମିଠା?
ପାଲା କେତେ ଗଭୀରରେ ଅଛି।
ସାର୍, ପାଲା ନେଉଟି ପଡୁଛି।
ଜ୍ଞାନ ପାଖରେ ଅଛି। ଏ ପାଲା ଶୁଣୁଥିଲ ଟି? ସେ ଓକିଲିଆ କଥା କହିବେ ନା ଆଉ ପାଲା କଥା କହିବେ? ବହି ଦେଖିବେ କେତେବେଳେ?
ସାରେ, ମାଛ ମାଂସ ଆଇଁଷ।
ଗୋଟେ ମଜା ତା କହିବ ଜ୍ଞାନ, ଗୋଟେ ମଜାରେ କହିବ, ସାନ ଭାଇ ତ ଜ୍ଞାନୀ ଲୋକ ସେ। ଦିପଦିଆ କଥା ନ କହିଲେ ଆପଣଙ୍କୁ ଖୁସି ଲାଗିବନି। ମାଛ କଣ, ମାଂସ କଣ, ଆମିଷ କଣ କହିବି, ଆଉ ଟିକେ ଆଗକୁ ନେଇଯାଏ।
ମାଛ ମାଂସ, ମାଛ ମାଂସ।
ପ୍ରସଙ୍ଗଟା ଟିକେ ମା ବାବାଜୀ ପ୍ରଣାମ କରିବା। ଗୁରୁ, ଋଷି, ଗାଭୀ।
ଋଷି।
ଗାଭୀ ହେଲେ ଗାଈ।
ଗାଭୀ ଗଲେ ସାର୍, ଗାଈକି ଆମେ ନମସ୍କାର କରିବା କାହିଁକି?
ଗାଈ ଗୋ ମାତା।
ଗାଈ ଆମର ମା।
ହୁଁ।
ଆଚ୍ଛା ସାର୍, ଯଦି ଗାଈ ଆମର ମା, ତାହେଲେ ଷଣ୍ଢ ତ ଆମ ବାପା।
ଆଜ୍ଞା, ଟିକେ ବାବୁ, ଟିଷ୍ଟର ବାବୁ, ଟିକେ ଟିକେ ମୋର ଗୋଟେ ଡାଉଟ୍ ଅଛି।
ହଁ।
ବାବାଜୀ କଣ,
ଋଷି କଣ, ବ୍ରହ୍ମଚାରୀ କଣ, ସନ୍ନ୍ୟାସୀ କଣ?
ଋଷି କଣ ଆଉ ସନ୍ନ୍ୟାସୀ?
ସୁନ୍ଦର କଥା।
କହନ୍ତୁ, କହନ୍ତୁ।
ବାବା, ଆପଣଙ୍କ ପାଇଁ ବୌଦ୍ଧର କୃଷ୍ଣ ବାବା କହିବି।
ଆଜ୍ଞା, ସଁ ସଁ ହେଲେ ସନ୍ନ୍ୟାସୀ, ବାଜି ବାଜି ବାବାଜୀ।
ଋଷି କିଏ? ବୋଲେ ରାମା ମୋହିତ ଗୋଲୋକା ଦୋନା ହଂସା ଭବ ଦେଖନ୍ତି ଯୋଜନା, ସେ ଜନା ଋଷି ବୈଷ୍ଣବା। ଯିଏ।
ରାମା ମୋହିତ କୋଲୋକା।
ରାମା ମୋହିତ।
ତଳୁ ତଳ ଅର୍ଥ, ରାରେ ରାଗ, ମାରେ ମାୟା, ମୋରେ ମୋହ, ହିଂସା, ତମ, କୋପ, ଲୋଭ, କାମ, ଏଇ ଛଅଟା ଯୋଉ ଛାଡ଼ିବେ ସେ ବାବାଜୀ କିଏ?
ମାୟା, ମୋହ, ହିଂସା, ତମ, ବାଜି ବାଜି।
କହିଲେ ହୁଡ଼ା ତଳେ ଯିଏ ପାରିବ ଗେଞ୍ଜି, ନାମ ବାବାଜୀ, ନାମ ବାବାଜୀ। କୃଷ୍ଣ ବାବା ବହିଟା ହଉଛି ପ୍ରାର୍ଥନା ପ୍ରଦୀପ। ବହିଟା କଣ? ପ୍ରାର୍ଥନା ପ୍ରଦୀପ। କୃଷ୍ଣ ବାବା ଧାଡ଼ି ତିନିରେ କହିଲେ, ହୁଡ଼ ତଳ ଯିଏ ପାରିବ ଗେଞ୍ଜି, ନାମ ବାବାଜୀ, ନାମ ବାବାଜୀ। ମା ସଙ୍ଗେ ବାଜି କରିଲେ ହେବ ବ୍ରହ୍ମ ବାବାଜୀ। ହୁଡ଼ ତଳେ ଗେଞ୍ଜା ଗେଞ୍ଜି କଲେ ବାବାଜୀ। ବାବାଜୀ ହୁଡ଼ ତଳେ ଗେଞ୍ଜା ଗେଞ୍ଜି। ହୁଡ଼ କୋଉଟା?
ସାର୍।
ହୁଡ଼ ହଉଛି ନାସା, ଯୋଉ ଗେଞ୍ଜା ପବନ ଯାଉଛି ଯାଉଛି, 12 ଆଙ୍ଗୁଳି ବାଉଲ ଆକୁ ଯିଏ ନେଇ ଆଣିପାରିବ। ସମାସନେ ବସି ଧୀରେ,
ସମାସନେ ବସି ଧୀରେ,
ସମ କରେ ପରେ,
ସମ କରେ ପରେ।
ସମାସନରେ ବସିବ। ସମାସନ କେମିତି? ଦିଟାକ ଜଙ୍ଘ ଉପରେ ଦିଟା ଗୋଡ଼ ରହିବ, ସମାସନରେ ବସିବ। ଏ ପୁଅ କହିଲେ ପୂରକ କୁମ୍ଭକ ପ୍ରକାରେ,
ପୂରକ କୁମ୍ଭକ ପ୍ରକାରେ,
ପବନ ତୋଳି ନାସା ଟାଣି, ପବନକୁ ତୋଳିବ। ବାବାଜୀ କହିଲେ ଗେଞ୍ଜିବ। ବାବାଜୀ ଯେତେ ବ୍ରହ୍ମବାଦୀ ତ ହୁଡ଼ାରେ ପବନ ଗେଞ୍ଜିବ। କହିଲେ ବାର ବାର, କହିଲେ ବାର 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 କୁତୁ ବାରକୁ ଧର, ବାର ମାରକୁ ଧର, ବାର ବାର ପବନ, 12ରୁ ପବନ ଧର, 12ରୁ 13 ଗଲେ ଶହେ ପବନ କେତେ ଯାଉଛି ଆଜ୍ଞା?
ଅବଧୂତଙ୍କର।
ଏ ନା ସମସ୍ତେ ମନ ଦେଇ ଶୁଣ, ସମସ୍ତଙ୍କ ଦେହରେ 25,000 ପିଲାମାନେ, 25,000 ପବନ ଶୁଣ ପିଲା କହିଥିଲି, ମିନିଟରେ 15 ଥର ଯାଉଛି ପବନ।
ହେ କଣ ପାଟି କରୁଛୁ?
କେତେ ଥର? 15 ଥର। ଘଣ୍ଟାକେ 900 ଥର। 24 ଘଣ୍ଟାରେ 21,600 ଥର ପବନ ଯାଉଛି। ନାଇଁ, ଏ ପବନ କଥା ଯିଏ ଜାଣିପାରିବ ସେ ବାବାଜୀ।
ବାବାଜୀ।
ଋଷି ଗଲେ ବାବାଜୀ। ଆଉ ଗୋଟେ କାହା ନାଁ କହିଲେ?
ଆଉ ସନ୍ନ୍ୟାସୀ।
ସନ୍ନ୍ୟାସୀ ନାଇଁ, କଣ ଦେବେ? ଦେବ କଣ ସେ ମାନ ଦେଖୁନା ସନ୍ନ୍ୟାସୀ ବାଲା।
ନାଇଁ ରେ।
ଇଏ ପାଳିଆ ଆଉ କହିବ। ଯେତେବେଳେ ବର୍ତ୍ତମାନ ମା ମାନେ ଶୁଣ, ସନ୍ନ୍ୟାସୀ କାହା କହିବା? ପୁରୀ ହଂ ଆଉ ସ, ସଂ ହଂ, ହଂସ, ହଂସ ଖେଳୁଛି ନାଇଁ?
ଆଜ୍ଞା।
ସଂ ଯେ ନ୍ୟାସ କରିପାରିବ ସେ ସନ୍ନ୍ୟାସୀ। ହଂ ସଂ, ହଟା ଛାଡ଼ିବା। ଶିବଙ୍କୁ ଦେଖି, ଶିବଙ୍କୁ ଏ ମା, ମହାଦେବଙ୍କୁ ଦେଖିଛ? ମହାଦେବ, ମହାଦେବ କଣ କରନ୍ତି? ବିଷପାନ କରନ୍ତି ସଂସାର ରକ୍ଷା ପାଇଁ। କଳିଯୁଗର ମହାଦେବ କିଏ? ବୃକ୍ଷ ଶଙ୍କର ଅଙ୍ଗାରକାମ୍ଳ ରହୁଛି, ଆମକୁ ଅମ୍ଳଜାନ ଦଉଛି।
ଦେଉଛି।
ପବନ ଗଲାବେଳେ ହଂ, ନେଲା ବେଳେ ସଂ। ଏ ସଂ ଯିଏ କାଳନ୍ଦୀ ଘର ରଖିପାରିବ। ପଦଟାଏ ଆପଣଙ୍କର ଅଚ୍ୟୁତ କହିବି, ଆପଣ ଥାକେ ତ ଆପଣ ଥାକେ ବାବା ଯାହା କହିଲି, ମୁଁ ବିଶ୍ୱାସ ରଖିପାରିବି, ମାମାନଙ୍କ କଥା କହିଥିଲି। କହିଲେ କାଳନ୍ଦୀ ଗଳେ କମଳ ଫୁଟିଛି, କାଳନ୍ଦୀ ହ୍ରଦ ଆପଣ ଶରୀରରେ ଅଛି କୋଉଠି?
ଆଜ୍ଞା।
ଆପଣ ଦେହରେ ଅଛି କୋଉଠି ଅଛି ନା କ୍ଷୀଣନାଳରେ। କ୍ଷୀଣନାଳ କୋଉଟା ନା ତ୍ରିକୁଟ। ତ୍ରିକୁଟ ଅର୍ଦ୍ଧମାତ୍ରା ଯୋଉଟା କହୁଛି ସ୍ୱପ୍ନ ସୁନ୍ଦରୀ ନାଇଁ?
ଆଜ୍ଞା, ଏ ତତ୍ତ୍ୱ କଥା।
ତାପରେ ହଉଛି ଗୋଲାହାଟ।
ଗୋଲାହାଟ।
ଗୋଲା ହାଟ ଶିଖରି ଶିଖରେ,
ଗୋଲା ହାଟ ଶିଖରି ଶିଖରେ, ଗୋଲା ହାଟ ଶିଖରି ଶିଖରେ, ଗୋଲା ହାଟ ଶିଖରି ଶିଖରେ,
କଥା ଅଛି। ତାକୁ ଯିଏ ନ୍ୟାସ କରିବ ସେ ହବ ସନ୍ନ୍ୟାସୀ।
ତାକୁ ଯେ ନ୍ୟାସ କରିବ ଅର୍ଥ କଣ?
ନ୍ୟାସ କହିଲେ ମିଶେଇବ, ନ୍ୟାସ କଲେ ମିଶିବା।
ମିଶିବ ତାକୁ।
ସନ୍ନ୍ୟାସୀ।
ସେଇଟା ସାଠିକ ଦିଏ।
ହେଲା ତ ଠିକ?
କରେକ୍ଟ।
ଆଜ୍ଞା। ଯେତେବେଳେ ମୁଁ ମୋ ଜ୍ଞାନ କହୁଛି, ପଚାରିଲେ।